ନିଜକୁ ଜାଳିଦେଲେ ପିଜି ଛାତ୍ରୀ। ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ଖଞ୍ଜାସାହି ନୂଆବସ୍ତିରେ ଚାଞ୍ଚଲ୍ୟ। ଛାତ୍ରୀ ଜଣକ ମାନସିକ ଚାପରୁ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଛାତ୍ରୀ ହେଉଛନ୍ତି ଶୁଭ୍ରା ସାମଲ। ଘର ଉପର ମହଲାରୁ ଅର୍ଦ୍ଧଦଗ୍ଧ ମୃତଦେହ ମିଳିଛି। ସେ ଏସ୍କେସିଜି ମହାବିଦ୍ୟାଳୟରେ ସ୍ନାତକୋତ୍ତର ପଢୁଥିଲେ। ଆସନ୍ତାକାଲି ପରୀକ୍ଷା ଫଳାଫଳ ପ୍ରକାଶ ପାଇଥାନ୍ତା। ତା ପୂର୍ବରୁ ଶୁଭ୍ରା ଆତ୍ମହତ୍ୟା କରିଛନ୍ତି। ଗାଁର ବିଷ୍ଣୁଚରଣଙ୍କ ଉପର ମହଲା ଘରୁ ଆଜି ଧୂଆଁ ବାହାରୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ବିଷ୍ଣୁଚରଣ ଓ ତାଙ୍କ ପତ୍ନୀ କାମରେ ବାହାରକୁ ଯାଇଥିବା ବେଳେ ମଝି ମହଲାରେ ଭଡ଼ାରେ ରହୁଥିବା ବ୍ୟକ୍ତି ଜଣକ ତୁରନ୍ତ ଖବର ଦେଇଥିଲେ। ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ପହଞ୍ଚି କୋଠରୀକୁ ଖୋଲିଥିବା ବେଳେ ଶୁଭ୍ରାଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ପ୍ରାଥମିକ ତଦନ୍ତରୁ ଏହା ଏକ ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଛି। ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇ ତଦନ୍ତ କରୁଛି ପୋଲିସ।
ବେଳେ ସେ ଖବର ପାଇଲୁ, ଆମେ ଆସିଲା ବେଳେ ସବୁ ତା ସେ ଆଉ ନଥିଲା, ଶେଷ ହେଇଯାଇଥିଲା। ସେ ସେତେବେଳେ ଘରେ ଏକା ଥିଲା, ମୋ ଶାଶୁ ଶ୍ୱଶୁର ଯାଇଥିଲେ। ସେ ଆସିଲା ବେଳେ ସବୁ ହେଇଯାଇଛି। ମୁଁ ଯେତେବେଳେ ଶୁଣିଲି, ଖବର ପାଇଲି, ମୋ ବଡ଼ ଭାଇ କହିଲି ପ୍ରଥମେ, ମୋ ବଡ଼ ଭାଇ ଆଉ ଯୋଉ ଭଡ଼ାରେ ରହୁଛନ୍ତି ଭଡ଼ାଟିଆ, ସେମାନେ ପୋଲିସକୁ ଇନଫର୍ମ କରିଥିଲେ, ପାଖ ଘର ଲୋକକୁ ମଧ୍ୟ ଜଣେଇଥିଲେ।
ତା ବାପା ମା ସକାଳୁ ଉଠିକି କୁଆଡ଼େ ବାହାରକୁ ଯାଇଥିଲେ ଆଉ ସେ ଝିଅଟା ଛାତ ଉପରକୁ ଯାଇକି ସିଡ଼ି ରୁମରେ ପୋଡ଼ି ଯାଇଛନ୍ତି ଏବଂ ସେଠି ବଞ୍ଚିଛନ୍ତି କି ମରିଛନ୍ତି ଜଣାପଡ଼ୁନି। ସେ ତୁରନ୍ତ ଆସିକି ଜଣେଇଥିଲେ। ଏହା ସହିତ ତୁରନ୍ତ ଆମେ ଥାନା ଷ୍ଟାଫ୍ ଆସିକି ଦେଖିଲୁ, ସେ ପୋଡ଼ିକି ଡେଥ୍ ହେଇଯାଇଛନ୍ତି। ଝିଅଟା SKCG କଲେଜରେ ପାଠ ପଢ଼ୁଥିଲେ, PG ପରୀକ୍ଷା ଦେଇଛନ୍ତି ଏବେ ପ୍ଲସ୍ ସେକେଣ୍ଡ ଇୟର। ବାପା ମା ବି ସେ କିଛି କହିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଯେହେତୁ ସେ ଘରେ ନଥିଲେ। ପ୍ରିଲିମିନାରୀ ତଦନ୍ତ ଜଣାପଡ଼ୁଛି ଝିଅଟା ନିଜେ କିରୋସିନ କିମ୍ବା କୌଣସି ଟର୍ପଲିନ ଥିଲା ଘର ଉପରେ, ଯୋଉଟାକି ସ୍ପଟରେ ଆମେ ପାଇଛୁ, ସେଇଟା ପକେଇକି ବୋଧେ ସୁସାଇଡ୍ କରିଥିବାର ବୋଲି ଆମେ ଅନୁମାନ କରୁଛୁ ଏବଂ ବର୍ତ୍ତମାନ ତ ରିପୋର୍ଟ ଦେଇଛନ୍ତି, ତାର ପ୍ରପର ତଦନ୍ତ ହେଲା ପରେ ଜଣାପଡ଼ିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ରୂପେଶ କୁମାର ସାହୁ, ଗଜପତି ରିପୋର୍ଟର। ରୂପେଶ, ନିଜକୁ ଜାଳିଦେଲେ ପିଜି ଛାତ୍ରୀ, ଯଦିଓ ଏହା ଆତ୍ମହତ୍ୟା ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହ କରାଯାଉଛି, ପାରିପାର୍ଶ୍ୱିକ ସ୍ଥିତି ଏବଂ ପୋଲିସ ପକ୍ଷରୁ ଏ ବାବଦରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଲାଣି ଏପର୍ଯ୍ୟନ୍ତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଜଣେ ପିଜି ଛାତ୍ରୀ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଥିବା ଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ଏହା ସାରା ସହରରେ ଗୋଟେ ଚର୍ଚ୍ଚାର ବିଷୟ ହୋଇଛି। ଗତକାଲି ଘରେ କେହି ନଥିବା ବେଳେ ବାପା ବିଷ୍ଣୁଚରଣ ସାମଲ ଏବଂ ମା କୌଣସି କାମରେ ବାହାରକୁ ଯାଇଥିବା ବେଳେ ଛାତ୍ରୀ ଶୁଭ୍ରା ଏକାକୀ ଘରେ ଥିଲେ ଏବଂ ଘରର ଉପର ମହଲାରେ ସେ ନିଜ ଦେହରେ ନିଆଁ ଲଗାଇ ନିଜକୁ ଜାଳି ଦେଇଥିବା କୁହାଯାଉଛି। ତେବେ ସ୍ଥାନୀୟ ଲୋକେ ଘରୁ ଧୂଆଁ ବାହାରୁଥିବା ଦେଖି ଖବର ଦେବା ପରେ ମଝି ଘରେ ଯୋଉ ମଝି ଘରେ ରହୁଥିବା ଭଡା ରହୁଥିବା ଲୋକେ ତୁରନ୍ତ ବାପା ମାଙ୍କୁ ଖବର ଦେଇଥିଲେ ଏବଂ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ପୋଲିସ ପହଞ୍ଚି ଘରର କୋଠରୀ ଭାଙ୍ଗିଥିବା ବେଳେ ସେଥିରେ ବର୍ତ୍ତମାନ ସେ ଶୁଭ୍ରାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ପଡି ରହିଥିଲା ଏବଂ ସଙ୍ଗେ ସଙ୍ଗେ ପୋଲିସ ମଧ୍ୟ ସାଇଣ୍ଟିଫିକ ଟିମର ସହାୟତା ନେଇ ତଦନ୍ତ ଆରମ୍ଭ କରିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।
ରୂପେଶ, ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଯେମିତି ଆପଣ ସୂଚନା ଦେଉଛନ୍ତି, କିନ୍ତୁ ଛାତ୍ରୀ ଜଣକ କାହିଁକି ଏଭଳି ଚରମ ପଦକ୍ଷେପ ନେଲେ, ତା ପଛର କାରଣ କ'ଣ, ସେ ବାବଦରେ କିଛି ସ୍ପଷ୍ଟ ସୂଚନା ଆସିପାରୁଛି ତାଙ୍କ ପରିବାର ପକ୍ଷରୁ ବା କୌଣସି ପ୍ରତିକ୍ରିୟା ଏ ବାବଦରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦିଓ ପରିବାର ଲୋକେ ପରୀକ୍ଷାକୁ ନେଇକି ବା ପରୀକ୍ଷା ଫଳକୁ ନେଇକି ସେ ମାନସିକ ଚାପରେ ଥିଲେ, ଯୋଉଥିପାଇଁ ଏଭଳି ଘଟଣା ଘଟାଇଥାଇ ପାରନ୍ତି ବୋଲି କହୁଛନ୍ତି, କିନ୍ତୁ ଯେତେ ସମୟ ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିନାହିଁ କିମ୍ବା ତଦନ୍ତ ଆଗେଇ ନାହିଁ, ସେ ପର୍ଯ୍ୟନ୍ତ ଆତ୍ମହତ୍ୟା କିମ୍ବା ଏହା ହତ୍ୟାକାଣ୍ଡ ନା କୋଉ କାରଣ ପାଇଁ ଏଭଳି ଏକ ଅଘଟଣ ଘଟିଛି ତାହା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ ଏବଂ ଏସବୁ ରିପୋର୍ଟ ଆସିବା ପରେ ତଦନ୍ତ ପରେ ହିଁ ସ୍ପଷ୍ଟ କରାଯିବ ବୋଲି ଯାହା ପାରଳାଖେମୁଣ୍ଡି ଥାନା
ବିଲକୁଲ, ରିପୋର୍ଟକୁ ଅପେକ୍ଷା ରହିଛି। ରିପୋର୍ଟ ଆସିବା ପରେ ଜଣାପଡ଼ିବ ପ୍ରକୃତରେ କାହିଁକି ଛାତ୍ରୀ ଜଣଙ୍କ ଆତ୍ମହତ୍ୟା କଲେ ବା ତା ପଛର କାରଣ କ'ଣ ରହିଛି। ଧନ୍ୟବାଦ ରୂପେଶ ଆପଣଙ୍କର ସୂଚନା ପାଇଁ।